ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିମକି ବ୍ଲଗ୍ସକୁ। ସକାଳ ଆଜି ମୋର ଷ୍ଟାର୍ଟ ହେଲା ନାଲି ଚାହାରୁ। ନାଲି ଚାହାରେ ଟିକେ ଅଦା ପକେଇକି ପିଇଲେ ଏତେ ରିଲାକ୍ସ ଲାଗୁଛି, କାହିଁକିନା ମୋତେ 2 ଦିନ ହେଲା ବହୁତ ଜୋରସେ ଥଣ୍ଡା ଜ୍ୱର ହେଇଯାଇଥିଲା। ତ ସବୁ କାମ କରିସାରିଲା ପରେ ଆସିଲି କିଚେନକୁ। ସକାଳେ କ'ଣ ଜଳଖିଆ ବନେଇବି ବୋଲି ଭାବିକି ଆଜି ଡିସାଇଡ଼୍ କଲି ଚୁଡ଼ା ସନ୍ତୁଳା ବନେଇବି। ତ ସେଥିପାଇଁ ସବୁକିଛି ପ୍ରିପାରେସନ୍ କରିଦେଲି। ତ ଏଇଠି ଚୁଡ଼ାଟା ମଧ୍ୟ ବତୁରେଇକି ରଖିଥିଲି। ଟିକେ ମୋଟା ଚୁଡ଼ା ଥିଲା ଯେହେତୁ ତାକୁ କିଛି ସମୟ ବତୁରେଇ ଦେଇଥିଲି। ତାକୁ ଛାଣିଦେଲି ଚିପୁଡ଼ିକି ଆଉ ମିକ୍ସ କରିଦେଲି ସେ ଯେଉଁ ପ୍ରିପାରେସନ୍ କରିଥିଲି ଭଜାଟା। ତ ଏଇଠି ଫାଇନାଲି ମୋର ହେଇଗଲା ଚୁଡ଼ା ସନ୍ତୁଳା। ଏଇଟା ତ ଆମେ ସମସ୍ତେ ଜାଣିଛେ, ଛୋଟବେଳୁ ଆମେ ଓଡ଼ିଆମାନଙ୍କ ଘରେ ବହୁତ ଫେମସ୍ ଚୁଡ଼ା ସନ୍ତୁଳା। ମାଆ ମାନେ ଆମକୁ ବନେଇକି ଦେଇଦିଅନ୍ତି କିଛି ଅପସନ୍ ନଥିଲେ। ଆଉ ତାପରେ ଏଇଟା ଲଞ୍ଚରେ କ'ଣ ବନେଇବି ବୋଲି, ଆଜି ଡାଲି ଖାଇବାକୁ ମୋତେ ଜମା ଇଚ୍ଛା ନଥିଲା, କାହିଁକିନା ଥଣ୍ଡା ଏତେ ଜୋର ହେଇଥିଲା। ଭାବିଲି ବେସର ଟିକେ ଆମ୍ବୁଲ ବଡ଼ି ପକେଇକି କରିଦେବି, ମୋତେ ଭଲ ଲାଗିବ। ଆଉ ସେଇଟା ହିଁ ବନେଇଦେଲି। ବେସର ଟିକେ ଝୋଳ ଝୋଳ ଟାଇପ୍ର କରିକି ବଡ଼ି ଟିକେ ପକେଇଦେଲି। ବୋଉ ଦେଇଥିଲା ମୋତେ ବଡ଼ି, ଓଡ଼ିଶାରୁ ଆଣିଥିଲି। ଆଉ ଆଜି ଲଞ୍ଚରେ ତ ବେଶୀ କିଛି ଆଇଟମ୍ ବନେଇ ନଥିଲି, କେବଳ ଆମ୍ବୁଲ ସୋରିଷ ଝୋଳ ଆଉ ଭାତ, ଆମ୍ବ ଲଗେଇକି ସର୍ଭ କରିଦେଲି ହଜବେଣ୍ଡକୁ। ଆଉ ହଜବେଣ୍ଡ ଖାଇଲା ସମୟରେ ବିଲେଇମାନଙ୍କର ତାଙ୍କ ପାଖରେ କେମିତି ସବୁ ବସିକି ଖେଳୁଛନ୍ତି ଦେଖନ୍ତୁ।
ଗାଦୁଲୁ, ଜିମୁଲୁ।
ଜିମୁଲୁ, କାଳି।
କାଳି। ରେସିଷ୍ଟ ଲୋକ ଆମେ, ସେଥିପାଇଁ ଆମେ କାଳି ତାକୁ କହୁଛୁ।
ଆଉ ସେ
ସେଟା ପିଲା ଗାଦୁଲୁ, ସେଟା ମ୍ୟାଜିକ।
ମ୍ୟାଜିକ।
ଏଇଟା ମ୍ୟାଜିକର ମା। ଏଇଟା ଝିଅ।
ଏଇଟା ତା ନାଁ ହେଲା ମାଇ।
ମାଇ ଝିଅ।
ଲାଇନ୍ ନେଇକି ବସିଛନ୍ତି। ଏ ତ ପୁରା ଓବିଡିଏଣ୍ଟ ଆଉ ଗାଦୁଲୁ ଆଉ।
ଖାଉରେ ଆପ।
ଗାଦୁ, ଗାଦୁ ପୁରା ଷ୍ଟୁଲରେ ବସିଲା ଭଳିଆ ବସିଛି। ଆଉ ଏଇ ଯେଉଁ କୁନି ବିଲେଇଟା ଦେଖୁଛନ୍ତି ନା, ନା ହେଲା ଗାଦୁ। କେମିତି ମୋ ସହିତ ଖେଳୁଛି ଦେଖୁନାହାନ୍ତି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲା ବେଳକୁ ମୁଁ ଗଲି କ୍ଷୀର ଆଣିବା ପାଇଁ। ଆଉ ଏପଟେ ବସେଇଦେଲି କ୍ଷୀର ଆଉ ଚାହା। ଚାହା ବନେଇକି ହଜବେଣ୍ଡକୁ ଦେଇଦେଲି ବିସ୍କୁଟ୍ ସହିତ, କାହିଁକିନା ତାଙ୍କର ଚାଲିଥିଲା ଅଫିସ୍ କାମ। ଆଉ ଡିନରରେ କ'ଣ ବନେଇବି ବୋଲି ଭାବିକି ବନେଇଦେଲି ଆଳୁ ଭଜା, ଯେଉଁଟାକି ବିନା ପିଆଜରେ ଥିଲା। କେବେ କେବେ ମୋତେ ବିନା ପିଆଜର ଜିନିଷ ବହୁତ ହି ଟେଷ୍ଟି ଲାଗେ। ଆଉ ଡିନରରେ ଆଜି ବନେଇଥିଲି ଆଳୁ ଭଜା ଆଉ ଗରମ ଭାତ ଆଉ ସକାଳର ଯେଉଁ ବେସର ତରକାରୀ ଥିଲା, କାହିଁକିନା ଦେହ ଯେହେତୁ ଭଲ ଲାଗୁନି, ମୋତେ କିଛି ବନେଇବାକୁ ହିଁ ଇଚ୍ଛା ହେଉନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।